ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ଉଦ୍ଘାଟିତଐତିହ୍ୟ ସହ ବିକାଶକୁ ତ୍ୱରାନ୍ୱିତ ପାଇଁ ସଂକଳ୍ପ ନେବା ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗଣପର୍ବ ଭାବେ ପ୍ରସିଦ୍ଧ ଚଇତି ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଦେବୀ ପ୍ରାଙ୍ଗଣରୁ ଚଇତି ମଶାଲ ସହ କଳସ ଯାତ୍ରା ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିବା ସହ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ଚଇତି ମଞ୍ଚଠାରେ ପହଞ୍ଚିଥିଲା। ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜିଲ୍ଲାପାଳ ପାରୁଲ ପଟୁଆରୀ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରମୁଖ ଶୋଭାଯାତ୍ରା ଯୋଗଦାନ କରିଥିଲେ। ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଉଦ୍ଘାଟନୀ ଦିବସରେ ବିକାଶ ସହ ଐତିହ୍ୟକୁ ତ୍ୱରାନ୍ୱିତ ପାଇଁ ସଂକଳ୍ପ କରିବାକୁ ଆହ୍ୱାନ ଦେଇଥିଲେ। ମାଟିର ଗୌରବ ବଞ୍ଚାଇବା ଆମର କର୍ତ୍ତବ୍ୟ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ବିକାଶ ପଥକୁ ଆଗେଇବା ପାଇଁ ଅତିଥି ଭାବେ ଉପସ୍ଥିତ ତିନି ବିଧାୟକଙ୍କୁ ନିବେଦନ କରିଥିଲେ। ଆଦିବାସୀ ପିଲାଙ୍କ ଶିକ୍ଷା ସହ ଜନଜାତି ଅଞ୍ଚଳକୁ ସଡ଼କ ଯୋଗାଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ କରାଯାଇଥିଲା। ସେହିଭଳି ପାନୀୟ ଜଳ ଯୋଗାଣ, ସମସ୍ତ ଭୂମିହୀନଙ୍କୁ ମାଗଣା ଜମି, ସରକାରୀ ଜମି ମାଗଣାରେ ଯୋଗାଣ ହେବ ବୋଲି ଘୋଷଣା କରିଥିଲେ।
ରାୟଗଡ଼ା ମାଟିର ଚଇତି ମହୋତ୍ସବ ଆଜି ଉଦ୍ଘାଟିତ ହେଲା। ଏ 5 ଧରି ଚାଲିବ। ଏଇ ଚଇତି ମହୋତ୍ସବ ଏତେ ଆଡ଼ମ୍ବର ସହିତ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏ ବିଷୟ ସ୍ୱାଗତର ବିଷୟ ଅଛି। ଏଠି ଅନେକ କଳା ବଞ୍ଚି ଯାଉ, ମରିଯାଉଥିବା କଳା ତ ବଞ୍ଚିପାରିବ, ସେ ଉଦ୍ୟମ ଆରମ୍ଭ ହେଉଛି। ତା ସଙ୍ଗେ ସଙ୍ଗେ ଏଠିକାର ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ତାହା ବି ଏ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ସବୁଠାରୁ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଏ ଷ୍ଟଲ୍ର ଦେଖିଲା ଭିତରେ ଏଠି ଆମ ପ୍ରକୃତି ସହିତ, ଆମ ପରମ୍ପରା ସହିତ ଏବଂ ଲୋକଙ୍କୁ ଆଗାମୀ ଦିନରେ ପ୍ରେରଣା ଏମିତି ଆସିବ, ଏମିତି ଦିଆଯାଉଛି ବିଭିନ୍ନ ମାଧ୍ୟମରେ, କୃଷି ମାଧ୍ୟମରେ, ଆଦିବାସୀମାନଙ୍କର ପରମ୍ପରା ମାଧ୍ୟମରେ, ତାଙ୍କର ଜିନିଷର ଉନ୍ନତି ମାଧ୍ୟମରେ, ସରକାରଙ୍କର ଯୋଜନା ମାଧ୍ୟମରେ ପ୍ରତ୍ୟେକ ବିଷୟକୁ ନିଖୁଣ ଭାବରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସେହି ଦୃଷ୍ଟିରୁ ଆମେ ଅନୁଭବ କରିବା, ଏ ଚଇତି ମହୋତ୍ସବ ରାୟଗଡ଼ା ମାଟିକୁ ବହୁତ ଆଗକୁ ନେବା ପାଇଁ ଏବଂ ଏଠିକାର ସଂସ୍କୃତି, କଳା, ନୈପୁଣ୍ୟତାକୁ ବଞ୍ଚେଇବା ପାଇଁ ଏ ବହୁତ ବଡ଼ ଲୋକଙ୍କୁ ପ୍ରେରଣା, ଉତ୍ସାହ ଦେଉଛି। ଏବଂ ସବୁଠାରୁ ଆଉ ଅନ୍ୟ ଏକ କଥା ଅଛି, ଏଠିକାର ଲୋକମାନଙ୍କର ବି କିଛି ଆବେଗତା ଅଛି। ସେ ଆବେଗତାକୁ ବି ଏ ଚଇତି ମହୋତ୍ସବ ମାଧ୍ୟମରେ ବି ସମାଧାନର ଗୋଟେ ବହୁତ ବଡ଼ ବାଟ ଆଜି ତିଆରି ହୋଇପାରିଛି। ନିଶ୍ଚିତ ଭାବରେ ଏ ପର୍ବ ମାଧ୍ୟମରେ ରାୟଗଡ଼ ମାଟିର ଉନ୍ନତି ହେବ, ରାୟଗଡ଼ ଲୋକଙ୍କର ଉନ୍ନତି ହେବ, କଳା ସଂସ୍କୃତିର ଉନ୍ନତି ହେବ। ସେଇ ଦୃଷ୍ଟି ନେଇ ମୁଁ ଜିଲ୍ଲାପାଳଙ୍କୁ, ଏଠିକାର ସମସ୍ତ ପ୍ରତିନିଧିମାନଙ୍କୁ, ଏଠିକାର ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ତାଙ୍କର ଏକତା ଆଜି ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଝୀ ଘରିଆଣୀଙ୍କ ଠାରୁ ଆରମ୍ଭ କରି ଯେଉଁ ସଂସ୍କୃତିର ପ୍ରଦର୍ଶନ, କାର୍ନିଭାଲର ଆୟୋଜନ, ତା ସହିତ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯେଉଁ ପ୍ରକାର ସହଯୋଗ ତାଙ୍କର ଥିଲା, ଏ ଚଇତି ର ମାଧ୍ୟମ ବହୁତ ଉଚ୍ଚ କୋଟିର ବୋଲି ମୁଁ ହୃଦବୋଧ କରୁଛି।
ଦେଖନ୍ତୁ, ଆଜି 2024 ଚଇତି ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ପୁରା ରାୟଗଡ଼ା ଜିଲ୍ଲାବାସୀ ଆମେ ଅନେଇ ବସିଥିଲୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିନାହାନ୍ତି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ରାୟଗଡ଼ା ଜିଲ୍ଲାବାସୀ। ତ ଆମର ପଞ୍ଚାୟତରାଜ ମନ୍ତ୍ରୀ ଆଜି ରବୀନ୍ଦ୍ରନାଥ ନାୟକ ମହୋଦୟ ଆସିକରି ତାଙ୍କର ଯୋଜନା ବିଷୟରେ ପୁରା ଜନସାଧାରଣଙ୍କୁ ଆଲୋକପାତ କରିଥିଲେ ଏବଂ ନିଶ୍ଚିତ ଭାବରେ ଯଦି ଏ ପ୍ରକାର ରାୟଗଡ଼ା ଜିଲ୍ଲାବାସୀ ଯଦି ଯୋଜନା ଯଦି ସମସ୍ତଙ୍କ ଘର ଉପରେ ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଏବଂ ଚଇତି ମାଧ୍ୟମରେ ଆମେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ।
ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଏହି ଚୈତି ମଞ୍ଚକୁ ଆମେ କେଉଁ ପ୍ରକାର ସୁରୁଖୁରୁରେ ଆମେ ପାଳିକିରି ଆମର ମା ମଝିଗରି ମାଙ୍କର ଏ ଧରଣୀ ମାଙ୍କୁ, ଆମର ଅଧିଷ୍ଠ ଦେବୀ ମା ମାଝିଗରଙ୍କ ପାଖରେ ଆମେ ସମସ୍ତେ ଏକ ବୋଲିକିରି କେମିତି ପରିଚୟ ଦେବୁ ଏ ରାଜ୍ୟକୁ ଏବଂ ଲୋକାୟିତ ପ୍ରତିଭାମାନଙ୍କୁ କେମିତି ଲୋକଲୋଚନକୁ ଆଣିକିରି ତାଙ୍କମାନଙ୍କର ଲୋକାୟିତ ପ୍ରତିଭାକୁ ସାରା ରାଜ୍ୟରେ କେମିତି ଆମେ ଏହାକୁ ପରିବେଷଣ କରିବୁ, ତା ପ୍ରତି ଚେଷ୍ଟା ଏହି ମଞ୍ଚଟା।
ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପାଲା ସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକକା, କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗଦାନ କରିଥିଲେ। ଲୋକକଳା ସହ ମାଟି, ପବନ, ଆକାଶକୁ ପୂଜା କରୁଥିବା ଜିଲ୍ଲା ହେଉଛି ଆମ ରାୟଗଡ଼ା ଜିଲ୍ଲା। ଏହି ପର୍ବ ସମସ୍ତଙ୍କୁ ବାନ୍ଧି ରଖିବା ସୂତ୍ର ପାଲଟିଛି। ଏହି ଉତ୍ସବ ସଂସ୍କୃତି, ଗୀତ, ନୃତ୍ୟକୁ ବଞ୍ଚାଇବାରେ ସହାୟକ ହେଉଛି ବୋଲି ଅତିଥିମାନେ ନିଜ ମତ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ପି ସ୍ୱାତି ଏସ୍ କୁମାର, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ ମଞ୍ଚାସୀନ ଥିଲେ।
ଆଜି ଆମର ରାୟଗଡ଼ା ଜିଲ୍ଲା ସ୍ତରୀୟ ମହୋତ୍ସବ ଲୋକ ପର୍ବ ଚୈତି 2024ର ଆମର ଶୁଭ ଉଦ୍ଘାଟନ ହେଇଛି, ଯାହାର ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ, drinking water and rural development ତାର ଶୁଭାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚୈତି 2024 ଆମର ଜିସିଡି ପଡ଼ିଆଠାରେ ଆରମ୍ଭ ହେଇଛି। ଇଏ ଯେଉଁ ଆମର 5 ଦିବସୀୟ ଯେଉଁ ଆମର ପ୍ରୋଗ୍ରାମ ରହିବ, 26 ତାରିଖରୁ ନେଇକି 30 ତାରିଖ ଯାଇ, ସେଇଟା ଆମର 5 ଦିବସୀୟ ଯେଉଁ ପ୍ରୋଗ୍ରାମ ରହିବ, ସେଥିରେ ଆମର ବିଭିନ୍ନ ସ୍ୱୟଂ ସହାୟକର ଗୋଷ୍ଠୀର ମା ମାନେ ଆସିକି ତାଙ୍କର ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମେ ଦେଖାଇବୁ, ଯେଉଁଟା ଆମର ରାୟଗଡ଼ାର ଜନସାଧାରଣ ମାନେ ଉପକୃତ ହେଇପାରିବେ, ତାଙ୍କର ମନୋରଞ୍ଜନ ହେଇପାରିବ। ଆମର ଟୋଟାଲ ପାଖାପାଖି 350ଟା ଗୋଟି ଷ୍ଟଲ୍ଟା କରାହେଇଛି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ଆମର ଯେଉଁ ବିଭିନ୍ନ ସରକାରୀ ବିଭାଗ ଅଛନ୍ତି, ତାଙ୍କର ଆଇସି ଆକ୍ଟିଭିଟିଜ୍ ପାଇଁ ଆମର ଷ୍ଟଲ୍ କରାହେଇଛି। और 5 ଦିବସୀୟ ये କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ନାଚ ଗୀତ ଏବଂ ଆମର ବିଭିନ୍ନ ମ୍ୟୁଜିକାଲ ମେଲୋଡିଜ୍ ଏଠି ଆମେ ଆୟୋଜନ କରିବୁ, ପ୍ରସ୍ତୁତ କରିବୁ। ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଲୋକମାନେ ଆପଣଙ୍କ ସପରିବାର ଆସନ୍ତୁ और ଆମର ଚୈତି 2024କୁ ସଫଳ କରିକି ଆପଣ ଉପଭୋଗ କରନ୍ତୁ और ବହୁତ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଜିଲ୍ଲାର ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରିବା ସହ ଚୈତିର ମୁଖସାକ୍ଷୀ ସ୍ମରଣିକା ଚୈତାଳି ଉନ୍ମୋଚନ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।